ନବବସନ୍ତର ପହିଲି ପ୍ରେମରେ ଆଜି ପ୍ରକୃତି ଦିଗହରା। କବିର ମସିରେ ଆଜିର ଶୀର୍ଷକ ସାଜିଛି ବସନ୍ତର ଆମ୍ବ ବଉଳ। ପେନ୍ଥା ପେନ୍ଥା ହୋଇ ପୂରା ପ୍ରକୃତିକୁ ଆକ୍ରାନ୍ତ କରିଛି ଏହି ଆମ୍ବ ବଉଳ। ଧାଡ଼ି ଧାଡ଼ି ହୋଇ ପୁଷ୍ପଗୁଚ୍ଛ ପରି ଛିଡ଼ା ହୋଇଛନ୍ତି ଏହି ସବୁଜିମା ଆମ୍ବ ବଉଳଗୁଡ଼ିକ। ରଙ୍ଗକୁ ଆଣିଛି ବସନ୍ତ। ବସନ୍ତର ବାସରେ ଆଜି ଦୁନିଆଟା ଖିଲିଖିଲି ହୋଇ ହସି ଉଠୁଛି। ନାଲି ଧଳା ହୋଇ ଛିଡ଼ା ହୋଇ ବସନ୍ତକୁ ଆହୁରି ଖୋରାକ ଯୋଗାଉଛନ୍ତି ଏହି ଆମ୍ବ ବଉଳମାନେ। ହାଲକା ହାଲକା ପବନରେ ବଉଳର ବାସ ଚତୁର୍ଦିଗକୁ ଥରାଇ ସାରିଲାଣି। ତନୁମନ କମ୍ପିଗଲାଣି। ଚୁପଚାପ ଗୋଧୂଳିର ଅଙ୍କାବଙ୍କା ସମୟକୁ ଗଣ୍ଠିଲିରେ ବାନ୍ଧି ଆମ୍ବ ତୋଟା ଏବେ କାୟା ବିସ୍ତାର କରିଛି। କବିର ମସିରେ ନେସି ହୋଇଯାଇଛି ଏହି ଆମ୍ବ ବଉଳଟି। ପୁଲକିତ ତନୁମନ ସବୁ କିଛି ଆଜି ଆମ୍ବ ବଉଳ ଭିତରେ ଭରି ହୋଇଯାଇଛି। କୁସୁମ କାନନ ସୁରଭିରେ ଭରା ଆଜି ଏହି ଅଳିର ମଧୁଗୁଞ୍ଜନ ବି ବଉଳର ବାଉଳିମାରେ ଲାଗିପଡ଼ିଛି। ତପସ୍ୟାର ରତ ସାଧୁ ସନ୍ଥଗଣ କାମସରେ ବିଘଟନ, କିନ୍ତୁ ଆଜି ବିଘଟନ ନୁହେଁ, ବସନ୍ତ ଡାକି ଆଣିଛି। ରସିଲା ରଙ୍ଗିଲା କଳା ଭଅଁର ଫୁଲେଇ ଫୁଲର ନରମ କାନରେ ତୁନି ତୁନି ହୋଇ କହିଦେଉଛି ଏଇ ମଧୁଆଳପରେ ବସନ୍ତରେ ଆମ୍ବ ବଉଳ। ଆଲୋ ସଖୀ, ଉଛୁର ହେଲାଣି ଯିବା ସଳଖି। ଗାଁର ଚଉପାଢ଼ି ଭିଡ଼ ଏବେ ଜମିଲାଣି। ଦୋଳ ବିମାନ ବି ଆଉ ପାଖାପାଖି ସଜେଇ ବି ହୋଇଗଲାଣି। ବଗୁଲିଆ ଟୋକାଟା ଆମ୍ବ ଗଛକୁ ଟେକା ମାରି ଅନେକ ଆମ୍ବ ଛଡ଼ାଇବ। ସେ ମଧ୍ୟ ଆମ୍ବ ପାଇବା ପାଇଁ ଅଧିକ ଆଗ୍ରହୀ ମଧ୍ୟ ହୋଇଯିବ। ଚଣା ସଂଗ୍ରହ କରୁ କରୁ ଆମ୍ବ ଯେ କେତେବେଳେ ବଡ଼ ହୋଇଯିବ ତାହା ଆଦୌ ଜଣାପଡ଼ିବନି। ଅଗଣା ଦୁଆର ସବୁଠି ଆମ୍ବର ମହକରେ ମହକିତ ହେବ ତନୁମନ। ଏଇ ବଉଳ ଆଗୁଆ ସୂଚନା ଦେଇଛି, ମୁଁ ଆସୁଛି। ବଉଳ ଆଉ ଏହାର ସଖୀ ପାଲଟିଛି ସ୍ୱୟଂ ବସନ୍ତ, ଯାହାକି ସେ ନିଜେ କହୁଛି ଆମ ବଧୂର ଭାସି ଭାସି ଆସେ। କୁହୁ କୁହୁ ହୋଇ ପଞ୍ଚମ ସ୍ୱରରେ ସେ କହିଯାଏ, ମଳୟ ପରଶରେ ଅନେକ ଥର ହସିଛି। ମନ ଭିଜିଯାଏ, ହଜିଯାଏ ଆଉ ଅତୀନ୍ଦ୍ରିୟରେ କେବେ କେବେ ରସିଯାଏ। ସେଥିପାଇଁ ତ କୁହାଯାଇଛି, ରସି ରଙ୍ଗେ ଆଉ ସବୁଦିନ ପରି ଭସେଇ ମଧ୍ୟ ଦିଏ, ଯାହାକି ଆଲୋ ସଖୀ ଉଛୁର ହେଲାଣି ଯିବା ସଳଖି। ଶୋଭାଶ୍ରୀ ମଣ୍ଡିତ ଋତୁରାଜ ଆଜି ଭାଙ୍ଗିଛି ଶୀତଳ ବଳୟକୁ। ସବୁରି ପ୍ରାଣରେ ପ୍ରେମ, ପ୍ରୀତି ଆଉ ସ୍ନେହ ଭରି ମଧୁର ଲଗନକୁ ନେଇ ଆସିଛି ଗୋଟିଏ ନୂଆ ବସନ୍ତକୁ ନେଇ। ରାଜାର ଆଗମନରେ ତନୁମନ ପ୍ରାଣରେ ଆଜି ଧନ୍ୟ ଧନ୍ୟ କହୁଛି ଏହି ପ୍ରକୃତି ପ୍ରେମୀ।